ଆଉ ଇଟା ସନ୍ଧ୍ୟା ବେଲା ନା ଅଚାନକ ସେ ଆମର୍ ଲାଗି ପୁରା ସରପ୍ରାଇଜ ଥିଲା। ମାନେ ଆମେ ଭାବି ବି ନି ଥିଲୁ କି ବାବୁ ମାମୁଁ, ମୋନା ମାଇ, କେଶୁ ଆଉ ତାଙ୍କର ମା ବାପା କରିକିନା ସୁନ୍ଦରଗଡ଼ ଆସୁଛନ୍। କିଛି ଫୋନ୍ ଫାନ୍ କିଛି ନା, ଡାଇରେକ୍ଟ ଆସିକିନା ପହଞ୍ଚିଲେ। ଆଉ ସବୁଥିରୁ ସରପ୍ରାଇଜ ତ ମୁଇଁ ପାଇଲି କି ମୁଇଁ ଯାଇଥିଲି ବାହାରକେ, ଯେନ୍ତା ଘରକେ ଢୁକଲି ବେଲେ ଦେଖିଲି କେଶୁ ବାଟେ ଠିଆ ହେଇକିନା ମତେ ଭୋ କହୁଛେ, ତ ଚମକି ଗଲି। ଆଉ ଇଆଡ଼େ ଏଇଟା ମମି ସବୁ ନାସ୍ତା ପତର ଘିନିଥିଲେ ବେଲେ ହେଇଟା ସବୁ ବଢ଼ା ବଢ଼ି କରୁଛନ୍। ତ ଆମେ ତ କେଶୁର ବର୍ଥଡେରେ ଯାଇ ନି ପାରିଲୁ, ଟିକେ ଅସୁବିଧା ହେଇଗଲା ବୋଲି, ବଟ୍ କିଛି କଥା ନାହିଁ, ସେମାନେ ପଲେଇ ଆଇଲେ।
ଆଜି ଆରବକେ ଗିଫ୍ଟ ଫାଡ଼ବାର ଲାଗି ଡାକୁଥିଲା ତ।
ହଁ।
ମତଲବ ମୁଇଁ କାଣା ଗୋଟେ କରୁଥିଲି ରନ୍ଧା ଘରେ ବୋଲେ ବାର ବାର ଦୁଇ ବାପ ମତେ ଡାକୁଥିଲେ, ଆସ ଗିଫ୍ଟ ଖୁଲମା, ଗିଫ୍ଟ ଖୁଲମା। ତ ମୁଇଁ ଯାଉଛେଁ ଯାଉଛେଁ ବୋଲୁଥିଲି। ବୋଲେ ସେ ଆରବ ହରବର ହଉଥିଲା। ବୋଲେ ସେ ଆରବକେ ବୋଲୁଛି, ହଁ ମୋର୍ ମା କ୍ୟାମେରା ଲଗାବି, ତାରପରେ ଗିଫ୍ଟ ଖୁଲମା। ତୁଇ ନି ଜାନି ମୋର୍ ମା ୟୁଟ୍ୟୁବର ଆନ୍ ବୋଇଲା। ଏ ବୁଆ ବୋଇଲେ ବାବୁ ଆସିନୁ ଜିତଲ ତମେ, ତମର ପୁଅ ବି ଜାନ। ଭାଇ ନମସ୍କାର।
ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଶ୍ରେୟା ଆଜି ଆପଣମାନକେ ସ୍ୱାଗତ କରୁଛି ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗର ଶ୍ରେୟାରେ। ତ ଯେନ୍ମାନେ ବି ଆମ ଚ୍ୟାନେଲରେ ନୂଆ ଯୋଡ଼ିଛନ୍, ତାଙ୍କେ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡ଼ିଓ ମାନେ ବି ଦେଖିବେ, ଯଦି ଭଲ ଲାଗ୍ବା ଗୋଟେ ଗୋଟେ ଲାଇକ୍ କରିଦେବେ। ତ ଆଜି ହେଉଛି ପୁଅ ଜୁନ୍ତିଆ, ତାର ସାଙ୍ଗେ ସାଙ୍ଗେ ବିଶ୍ୱକର୍ମା ପୂଜା, ଦୁଇଟା ଏଥର ଗୋଟେ ଦିନ ପଡ଼ିଛେ। ତ ଏବେ ତ ଆମର ପୂଜା ହେବା, ତ ଗାଡ଼ି ଘୋଡ଼ା ସବୁ ଧୁଆ ଧୁଇ ଚାଲୁଛେ। ଆଉ ମୁଇଁ ବି ସକାଳୁ ସକାଳୁ ପୁରା ଗାଧି ପଡ଼ିକିନା ରେଡ଼ି ହେଇଯାଇଛେ। ହେନ୍ତା ତ ମୁଇଁ ସବୁଦିନ 9:30 10 ବଜକେ ଗାଧି ପକାସି, ବଟ୍ ଆଜିକା ଆଉ ଟିକେ ଜଲ୍ଦି, ମାନେ 7:30 ବଜେ ପୁରା ଗାଧି ପକେଇଛେ। ତ ଏଖେନ୍ ସବୁ ହେଇଟା ଧୁଆ ଧୁଇ ସରିଲେନ, ପୂଜା ପାଠ ଷ୍ଟାର୍ଟ ହେବା ବୋଇଲେ ସମସ୍ତେ ଆଜି ଟିକେ ଜଲ୍ଦି ଟିକେ ଉଠି ପଡ଼ିଛୁ। ଆଉ ସେ ପୁଅ ଜନ୍ତିଆ ଲାଗି ବି ବହୁତ ସାରା ଖଞ୍ଜା କରବାର ଥିଲା। ତ ବଡ଼ ମା ଆଉ କାକି ତ ଉପାସ କରସନ୍, ମୋର୍ ମା ନି କରନ୍ ବୋଇଲେ ହେଥିର୍ ଲାଗି ନ। ତ ଚલો ଆଜିର ଭିଡ଼ିଓକେ ଷ୍ଟାର୍ଟ କର। ଆଉ ଏଇଟା ପିଉସା ପୂଜା ଷ୍ଟାର୍ଟ କରିଦେଲେନ। ଏବେ ଏଇନେ ପହିଲା ପୂଜା କରବେ, ତାପରେ ସବୁ ଗାଡ଼ି ମାନକେ ଯାଇକିନା ପୂଜା କରବେ। ତ ପିଉସା ଏଇ ସବୁଥର ଆଏସନ୍ ଆଉ ପୂଜା ପୂଜି କରିଦେସନ୍। ମମି ଘରେ ସବୁ ଖଞ୍ଜା ଖୁଞ୍ଜି ରେଡ଼ି କରିଦେଇଥିସନ୍, ଆଏସନ୍ ପିଉସା ପୂଜା କରସନ୍। ଆଉ ଆଜି ଆକ୍ଚୁଆଲି ଟିକେ ହଡ଼ବଡ଼େଇକିନା ପୂଜା କରୁଛନ୍, କାହିଁକି ଟିକେ ଲେଟ୍ ହେଇଯାଇଥିଲା ନ ଆସବାର୍ ଲାଗି, ଆଉ ସମସ୍ତଙ୍କର ବାହାରକେ ଯିବାର ଟାଇମ୍ ହେଇଯାଇଥିଲା ନ। ତ ହେଥିର୍ଲାଗି ଏଇଟା ଜଲ୍ଦି ଜଲ୍ଦି ପିଉସା ପହିଲା ପୂଜା କରିଦଉଛନ୍। ଫେର୍ ଏଖେନ୍ ପୁଅ ଜନ୍ତିଆ ଲାଗି ବି କେତେ ଖଞ୍ଜା କରବାର୍ ଅଛେ। ଦୁହିଟା ଗୁଟେ ଦିନ ପଡ଼ିଗଲେ ନା ଇଟା ହିଁ ଅସୁବିଧା ହେ, ଇଟା କରବି କି ସେଟା କରବି, ସବେ କନଫ୍ୟୁଜ୍ ହେଇଯିସନ୍। ପୂଜା ତ ସରିଗଲା, ଇଆଡ଼େ ମୁଇଁ ମୋର୍ ବ୍ରେକଫାଷ୍ଟ ବି ରେଡ଼ି କରି ପକାଲିନ। ଆଉ ଆଜି ମୁଇଁ ବ୍ରେକଫାଷ୍ଟରେ ଖାଉଛେଁ ପିନଟ୍ ବଟର୍ ଆଉ ବନାନା। ଇଟା ନା ଖାଇବାର୍ ଲାଗି ଯେନ୍ତା ଟେଷ୍ଟି ଲାଗ୍ସି ଯେ ନି କହନ୍, ଆଉ ବହୁତ ହେଲ୍ଦି ବି ଆଏ ବଡି ଲାଗି। ତ ଏଖେନ୍ ଏଟା ମୁଇଁ ନାସ୍ତା କରି ସାରିଦେଲି। ଆଉ ସବୁବେଲେ ମତେ ଇନଷ୍ଟାରେ ନା ରେଗୁଲାର ଗୋଟେ କମେଣ୍ଟ ଆଇସି କି ତୁମ ଡାଏଟ୍ ଚାର୍ଟ ଦେଖାଅ, ତମେ କେନ୍ତା ନିଜକେ ମେଣ୍ଟେନ୍ କରସ, କାଣା ଖାଏସ କାଣା ନି। ତ ସେଥିର୍ ଲାଗି ତୁମେ ଅଲଗା ଭିଡ଼ିଓ ଗୋଟେ ବନାବି। ବଟ୍ ଦେଖିଲେ ତ ନାସ୍ତାରେ ମୁଇଁ ହେଇଟା ହିଁ ଖାଇସି, ପିନଟ୍ ବଟର୍, ବ୍ରେଡ଼୍ ଆଉ ବନାନା। ସବୁଦିନ ଅଲଗା ଅଲଗା ନାସ୍ତା ଥିସି। ତ ଆଜି ଯେନ୍ଟା ଥିଲା ହେଟା ଆପଣମାନଙ୍କର ସାଙ୍ଗେ ସେୟାର କରିଦେଇଛେଁ। ଆଉ 10 ଦିନେ ଥରେ ସିଓର ଚିଟ୍ ଡେ ହେସି। ହେନ୍ତା ତ ମୁଇଁ ରୁଟି ଆଉ ଭାତ ପୁରା ଛାଡ଼ି ଦେଇଛେଁ, କିନ୍ତୁ 10 ଦିନେ ଥରେ କେନ୍ ଦିନ ଗୋଟେ ନନଭେଜ୍ ଖାଇବାର ଥିଲେ ସିଓର ଖାଇସି। ତ ଏଖେନ୍ ଦେଖୁଁ କାଣା ହଉଛେ ଫିର୍। ସବୁ ତ ସାମାନ ପତର ଅନା ହେଲାନ, ଆଉ ଆମର୍ ଇନେନ ପୂଜା ହେସି ନା, ତ ସନ୍ଧ୍ୟା ଟାଇମ୍ ଥି ବହୁତ ଭିଡ଼ ବି ହେସି। ତ ଆଗକେ ଫେର୍ କାଣା କାଣା ହଉଛେ ସେ ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ।
ଆଉ ଇଆଡ଼େ ସବୁ ପରାତ ମାନ ବି ରେଡି ହେଇଗଲାନ। ମାନେ ଏଇଟା ସବୁ ପୂଜା ଥି ଲାଗବାର ସାମାନ ମାନ ସବୁ ଅଲଗା ରଖିଦେଇଛନ୍। ସବୁ କିଛି ବଡ଼ ମା, କାକି ଆଉ ଗୋଟେ ବଡ଼ ମାଟେ ଅଛନ୍, ସଭେ ମିଶିକିନା କରସନ୍। ଆଉ ଏଇଟା ବଡ଼ ମା ସବୁ କୁଲୁତ ବାଛୁଛନ୍ ବେଲେ ମୁଇଁ ହେଟା ପଚରଉଥିଲି କି ଇ ପୂଜାରେ କୁଲୁତ ବି ଲାଗ୍ସି। ଆଉ ଏଇଟା ଏବେ ମୁଇଁ ଟିକେ ଦୁଇପହର ବେଲା ଶୋଇ ପଡ଼ିଥିଲି। ଆଜ୍ କେଭେ ନି ଶୁଏଟା, ଆଜ୍ ଟିକେ ଶୋଇ ପଡ଼ିଥିଲି। ଧୁମ୍ ଝୁମରା ଲାଗୁଥିଲା ପୁରା ମତେ। ଆଜ୍ କେହି ଉଠେଇ ବି ନି ବେଲେ ଲେଟ୍ ଥି ବି ଖାନା ପିନା ହେଲା। ଆଉ ଏଖେନ୍ ଏଟା ସବୁ ସଜାସଜି ଚାଲିଛେ। ସମସ୍ତେ ଆସବେ ନା, 7 ବଜେ ଫିର୍ ପୂଜା ଷ୍ଟାର୍ଟ ହେବା। ଇବା ବର୍ଷା ହେଲାନ ଲେଖି ଲାଗୁଛେ, ଦେଖି ଆସି ଟିକେ। ସଜେଇଥିଲେ, ଦେଖୁନ୍ କେନ୍ତା ବର୍ଷା ହେଇଗଲାନ ଅଚାନକ। ହେଁ, ହଁ ପରେ କେନ୍ତା ବର୍ଷା ହେଲାନ। ମତେ କହୁଥିଲି ଏତ୍କି ବେଲେ ବର୍ଷା ହେବା ବୋଲି। ଆଉ ଏଇଟା ଦେଖୁନ୍, ଆମର୍ ଘରର ସୁନ୍ଦରୀ ଲେଡିଜ୍ ମାନେ ପୁରା ରେଡି ହେଇଗଲେନ ଫୁଲ୍ ଗେଟଅପ୍ରେ। ଆଉ କାକି ତ ମେହେନ୍ଦି ବି ଲଗେଇଥିଲେ ବେଲେ ହେଇଟା ଦେଖଉଛନ୍। ଆଉ ଦୁହି ଜଣ ଯାକ ଆଜି ବହୁତ ସୁନ୍ଦର ଦିଶୁଥିଲେ, ଦୁହି ଜଣଙ୍କର ଶାଢ଼ୀ ବି ବହୁତ ବଢ଼ିଆ ଲାଗୁଥିଲା। ତ ଆପଣମାନକେ କେନ୍ତା ଲାଗୁଛନ୍ ବଡ଼ ମା ଆଉ କାକି, କମେଣ୍ଟ କରିକିନା ସିଓର ବତାବେ। ମତେ ତ ବହୁତ ଭଲ ଲାଗୁଥିଲେ, ତ ଆପଣମାନେ ବି ବତାବେ, ଓକେ।
ହଁ, ପକେଇଦମା। ନାନୀ ଘରେ ବସବେନି ତ? ତମ କଲସଟା ଦୀପ ନାନୀ ନି ଆସିଲେ ବେ? ଆଜି ଇନୁ ଆନ କଲ୍।
ପାଇପଟା ଲାଗିଛି
ଇ ପୁରା ଏଇ ପାଇପ୍ ସହିତ ଛାଡ଼ି।
ଆଉ ଏଇ ଜାଗାଟା ଦେଖୁନ୍, ସମସ୍ତଙ୍କର ଭୋଗ ରାଗ ରଖା ହେଇଛେ ଏକା ସାଙ୍ଗେ, ଦୀପ ମାନ ଜଲୁଛେ ବୋଲି ଜାଗାଟା ନା ବହୁତ ସୁନ୍ଦର ଦିଶୁଥିଲା ପୁରା। ଆଉ ଆମର ବାମନକେ ଦେଖୁନ୍, ପୁରା ଗମ୍ଭୀର ଚିନ୍ତାରେ ବସିଛନ୍। ଆମର ଯିଏ ସକାଲେ ବାମନ ଥିଲେ, ସେଇ ସନ୍ଧ୍ୟାରେ ବାମନ ଆନ୍ ଆମର ପିଉସା, ସେ ହିଁ ଆମର ଜୁନ୍ତିଆର ପୂଜା କରସନ୍। ଆଉ ସମସ୍ତେ ଏଟା ଯାଇଛନ୍ ନା ବାହାରକେ ଡେଭରି ପୂଜା କରିକେ ଯେ, ବେଲେ ଏଇଟା ତାଙ୍କର ଡେଭରି ପୂଜା ଷ୍ଟାର୍ଟ ହେଇଗଲାନ। ଏଇଟା କାଣା ଡେଭରି ହାତେ ପୂଜା କରସନ୍, ମୁଇଁ ତ ଏଇ ବାବଦରେ ନି ଜାନି। ମୋର୍ନୁ ଯେନ୍ମାନେ ବଡ଼ ଇ ଭିଡ଼ିଓ ଦେଖୁଛନ୍, ସେମାନେ ଇ ପୂଜା ବିଷୟ ସବୁ କିଛି ଜାନିଥିବେ। ତ ମୁଇଁ ଯେତ୍କି ଯେତ୍କି ଦେଖୁଥିଲି, ସେତ୍କି ସେତ୍କି ଆପଣମାନକେ ହିଁ କହୁଛେ।
କର୍ମକୁ ଏକା ବଡ଼ କରି ମାନ। ତାକୁ ଚାଲ କରିବା ସେବା, ସେବା କଲେ ପୁତ୍ର ଦାନ ପାଇବା। ମନ୍ତ୍ରୀ ଶାଳାବତୀ ସେ ଦୁହେଁ ସାଧକ ଦୋଷୀ, ଏଇ ଦୋଷେ ତୁ ମରିଚି ହେଲୁ, ତୋର ମୁଖ କେବେ ନା ଦେଖିଲୁ। ମୋ ପୁଅ ପାଇଁ ମାଇଲୁ ବହୁତ ଥର, ପରିମାଣ ସେ ସହାୟ ମୋର। ଅନେକ ଥର ସେ ମତେ ଦେଲେ, କାଲି ରାତିରେ ସ୍ୱପ୍ନେ ମତେ କହିଲେ। କହଇ ଆଲୋ ଶୁଣ ଶାଳାବତୀ, ଯେବେ ହୋଇବୁ ଧନ ପୁତ୍ରବତୀ। ଅତି କଷ୍ଟରେ ଦ୍ୱିତୀୟା ଓଷା କଲେ ନିଶ୍ଚୟ ପାଲଟିବ ଦଶା। ଦ୍ୱିତୀବାହନ ଏ ଧର୍ମ ପୁରୁଷ, ସୁର ଅସୁର ଯେ ତାଙ୍କର ଦାସ। ତେଣୁ ସେ ଦ୍ୱିତୀବାହନ ଆସ, ଗୀତେ ଗଣିଲେ ପୁରୁଷୋତ୍ତମ ଦାସ। ତୁମେ ଝୁଙ୍ଗା କରୁଥିଲ, ଝୁଙ୍ଗାଟା।
ଏଟା ତ କଣ୍ଟିନ୍ୟୁ ଚାଲୁଛେ ନ, ମୁଇଁ ମଝି ମଝିରେ ଯାଉଛେଁ, ଟିକେ ଟିକେ ଦେଖୁଛେଁ ଆଉ ଟିକେ କ୍ୟାପଚର କରିକିନା ଫେର୍ ଆପଣମାନଙ୍କର ସାଙ୍ଗେ ନା ସେୟାର କରୁଛେଁ। ଆହୁରି ଭିଡ଼ ହେସନ୍, ଇଥର ତ କମ୍ ଭିଡ଼ ହେଇଛନ୍। କାଁ ହେଲା ଯେ କହିବି, ଇଥର ନା ବହୁତ ଲୋକ 2 ଦିନ ଭାବୁଛନ୍, ଆଜି ଆଉ କାଲି। ତ ଅଧା ଯେନ୍ ମାନେ ଆଜି ଉପାସ କରିଛନ୍, ସେମାନେ ଆଜି ପୂଜା କରବେ। କେ ଜାନେ ବା କେନ୍ତା ହେନ୍ତା ହଉଛେ ଯେ ଇଥର, ମୁଇଁ ତ କିଛି ବୁଝି ନି ପାରବାର୍, ଆଉ ଇଟା ମୋର୍ ବୁଝବାର ବାହାରେ ଆଏ। ତ ଆଉ ଟିକେ ପରେ ଆଲତି ହେବା, ଆଲତି ସରବା, ପୂଜା ବି ସରବା, ତାରପରେ ଭିଡ଼ିଓକେ ଏଣ୍ଡ କର୍ମା। ତ ଯଦି ଭଲ୍ ଲାଗବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ସାଇଡ଼୍ ଯେନ୍ ବେଲ୍ ଆଇକନ୍ ଅଛି, ସେଟାକେ ବି କ୍ଲିକ୍ କରବେ, ଯେ ମୁଇଁ ଯେତ୍କି ବି ନୂଆ ଭିଡ଼ିଓ ଅପଲୋଡ଼ କରବି, ତାର ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ଆପଣକେ ଆପଣଙ୍କ ୟୁଟ୍ୟୁବ୍ ସ୍କ୍ରିନ୍ରେ ଆସିଯିବା। ତ ରହୁଛେ ଆଜି, ବାଏ ବାଏ।
ସାମ୍ନାକେ ପଲା, ସାମ୍ନାକେ ପଲା।
ହଁ, ମୁଇଁ ତାହାକେ କହିଥିଲି ଯେ ପ୍ରସାଦଟା ସବୁ ଭାଗେ ଭାଗେ ଦିଅ କହିଥିଲି।
ଏ ଗଇ, ତଲେ ଫଟୋ। ଗଇ, ତଲେ ଫଟୋ।
ହଁ। ଓଁ ନାଭ୍ୟାମାସୀଦନ୍ତରିକ୍ଷं ଶ୍ରିୟସ୍ତେତୋ ତଥା ଲୋକା ଇଦं ସର୍ବ ଦେବେଭ୍ୟଃ ମିଷ୍ଟାନ୍नं ବାलं ନୈବେଦ୍ୟं ସ୍ୱାହା। ବଳି ବିଭୀଷଣो ଚନ୍ଦ୍ରଭାଗं ନୈବେଦ୍ୟं ସ୍ୱାହା। ଆଚମନୀୟं ନମଃ।
ତଲେ ଫଟେଇ ଦେଲେ ବି ଫଟବା ହେଲେ।
ଆଳତି ଟିକେ ଟିକେ ନେଇଯାଅ, ଆଳତି ନେଇଯାଅ।
ନାଇଁ ଫଟେ ରେ।
ଆଳତି ଇଆଡ଼େ, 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 ଇଆଡ଼େ। ହଁ, ଏଇନା ଲେଖିଛି ନମଃ।
ଧର ନେ।